ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ରାଜ୍ୟର 4 ଜିଲ୍ଲା ଏବଂ ରାଉରକେଲା ସହରର ଲକଡାଉନ୍ ଜାରି ହୋଇଥିଲା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଏବଂ ରାଉରକେଲା ସହରରେ ଆଜି ସରୁଛି ଲକଡାଉନ୍ କଟକଣା। ସରକାରୀ ଏବଂ ବେସରକାରୀ ଅଫିସ୍ ବନ୍ଦ ରହିବା ସହିତ ଲୋକଙ୍କର ଚଳାଚଳ ମଧ୍ୟ ବନ୍ଦ ରହିଛି। 4ଟି ଜିଲ୍ଲାର ସୀମା ସହିତ ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ ଚେକିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିନା ଅନୁମତିରେ ସହର ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବହରି ବେହେରା ଆମ ସହିତ ଅଛନ୍ତି। ଦେବହରି, ବର୍ତ୍ତମାନ ସମୟରେ 4ଟି ଜିଲ୍ଲା ଏବଂ ଗୋଟିଏ ସହର ଯଦି ମୋଟାମୋଟି ଭାବରେ ଦେଖିବା, ଏଇ 15 ଦିନର ତାର ପ୍ରଭାବ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆପଣ କେମିତି ଦେଖୁଛନ୍ତି ବା ପ୍ରଶାସନ କ'ଣ କହୁଛି, ସଂକ୍ରମଣକୁ ରୋକିବାରେ ଆମେ କେତେ ସଫଳ ହୋଇଛନ୍ତି ଏବଂ ପରବର୍ତ୍ତୀ ଷ୍ଟ୍ରାଟେଜି ପ୍ରଶାସନର କ'ଣ ରହିବ?
ଦେଖନ୍ତୁ ଅବିନାଶ, ଆଜି ହେଉଛି ଶେଷ ଦିନ, ଯେଉଁ ଲକଡାଉନର ଶେଷ ଦିନ ରହିଛି। ତେଣୁକରି ବର୍ତ୍ତମାନ ଆଗାମୀ କାଲି କ'ଣ ରହିବ, ରାଜ୍ୟ ସରକାରଙ୍କ କ'ଣ ନିଷ୍ପତ୍ତି ରହିବ ଏବଂ ଲକଡାଉନକୁ କୋହଳ କରାଯିବ କିମ୍ବା କୌଣସି ତାକୁ ନେଇକରି କୌଣସି କ'ଣ ସୂଚନା ଦିଆଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଯାହା ବି ହେଉନା କାହିଁକି, ରାଜ୍ୟ ସରକାର ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ ଯେ ଲକଡାଉନର ଯାହା ଯାହା ନିୟମାବଳୀ ରହିଥିଲା ତାକୁ ସମସ୍ତେ ପାଳନ କରିଛନ୍ତି। ଏବଂ ଗୋଟେ ପ୍ରକାର ରହିଛି ଯେ ଗଞ୍ଜାମ ଜିଲ୍ଲା ଯେହେତୁ କରୋନା ପଜିଟିଭ ଯଦି ଗ୍ରାଫ କଥା କହିବି ତାହେଲେ ଧୀରେ ଧୀରେ ବଢ଼ୁଥିଲା, କିନ୍ତୁ ଗତ ଦୁଇ ଦିନ ଭିତରେ ଯଦି କଥା କହିବି ତାହେଲେ କିଛି ମାତ୍ରାରେ କମିଛି। ତେଣୁ ନିହାତି ଭାବରେ ସ୍ଥିତି ବର୍ତ୍ତମାନ ଟିକେ ପରିବର୍ତ୍ତନ ହେବାକୁ ଯାଉଛି, ସ୍ଥିତିରେ ବହୁତ ସୁଧାର ଆସିଛି ଏବଂ ଯେଉଁଭଳି ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଗଞ୍ଜାମକୁ ଫୋକସ୍ କରିଛନ୍ତି, ତ ନିହାତି ଭାବରେ ସେଥିରେ ଗଞ୍ଜାମବାସୀ ଅନେକ ଉପକୃତ ହୋଇଛନ୍ତି। ଯେଉଁ ଟେଷ୍ଟିଂ କଥା କହିବି ତାହେଲେ ଏଇ ଯେଉଁ ଲକଡାଉନ ସମୟର ଉଦ୍ଦେଶ୍ୟ ରହିଥିଲା ରାଜ୍ୟ ସରକାରଙ୍କର ଲକଡାଉନର ଉଦ୍ଦେଶ୍ୟ ଯେଉଁଭଳି ଭାବରେ ଗ୍ରାଫ ବଢ଼ୁଥିଲା ତାକୁ କମାଇବା ପାଇଁ, ସେ ଚେନ୍କୁ ରୋକ ଲଗାଇବା ପାଇଁ, ସେ ଚେନ୍କୁ କାଟିବା ପାଇଁ ଯେଉଁଭଳି ଭାବରେ ଲକଡାଉନ ସମୟ ସୀମା ଭିତରେ ଯେଉଁ ଘର ଘରକୁ ବୁଲିକି ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ଯାଞ୍ଚ ପ୍ରକ୍ରିୟା ଯେଉଁ ଜାରି ରଖିଥିଲେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସେଥିରେ ବହୁତ ସୁଧାର ଆସିଛି। ସେଥିରେ ବହୁତ ଯେଉଁମାନେ ବି ଯାହାର ବି ସିମ୍ପଟମ୍ ଅଛି, ଯାହା ବି ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ତୁରନ୍ତ କେମିତି କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଏବଂ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେଉଁ ରାଜ୍ୟ ସରକାର ଏବଂ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ଡକ୍ଟରମାନଙ୍କୁ ନିୟୋଜିତ କରିଛନ୍ତି, ସେଥିରେ କେମିତି ଲୋକମାନେ ଶୀଘ୍ର ସୁସ୍ଥ ହେବେ ସେଇ ଯେଉଁ ପ୍ରୟାସ ଆରମ୍ଭ କରିଥିଲା। ତ ସୁସ୍ଥ ହାର ଯଦି କଥା କହିବି, ପଜିଟିଭ୍ ହାର ସହିତ କଥା କହିବି, ତାପରେ ସୁସ୍ଥ ହାର କଥା କହିବି, ତାହେଲେ ନିହାତି ଭାବରେ ଭଲ ରହିଛି। ତେଣୁ ନିହାତି ଭାବରେ ଖୁସିର କଥା ରହିଛି ଗଞ୍ଜାମବାସୀଙ୍କ ପାଇଁ। କିନ୍ତୁ ଯେହେତୁ ପଜିଟିଭ୍ ଧୀରେ ଧୀରେ ବଢ଼ୁଛି, ଆସୁଛି ମଧ୍ୟ, ତେଣୁ ତାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନର ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ ତାପରେ ସମସ୍ତଙ୍କ ନଜର ରହିଛି। ଜିଲ୍ଲାପାଳଙ୍କର କ'ଣ ରହିବ ସୂଚନା ଯେ ଲକଡାଉନ ଉଠା ଯେଉଁ କାଲି ଯଦି ବା ଉଠି ଯାଉଛି ତାହେଲେ ପରବର୍ତ୍ତୀ ତାଙ୍କର ନିଷ୍ପତ୍ତି କ'ଣ ରହିବ, କ'ଣ କ'ଣ ଗାଇଡ଼ଲାଇନ୍ ରହିବ, ତା ଉପରେ ସମସ୍ତଙ୍କ
ନଜର ରହିବ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦୁଇ ତିନିଟି ବଡ଼ କଥା ଆପଣ ଉଲ୍ଲେଖ କରୁଥିଲେ, ତାହା ହେଲା ଯେ ବର୍ତ୍ତମାନ ସମୟରେ ଟେଷ୍ଟିଂର ପରିମାଣ ବୃଦ୍ଧି ପାଇବା, ଗୋଟେ ଯୁଦ୍ଧ ଲଢ଼ିବା ଭଳି ସ୍ଥିତି, ଅର୍ଥାତ୍ ସେଇଠି ଯାହାର ଆବଶ୍ୟକତା ରହିଛି ପାରାମେଡ଼ିକାଲ ଷ୍ଟାଫ୍, ଡାକ୍ତର ସମସ୍ତଙ୍କୁ ନିୟୋଜିତ କରିବା। ତେଣୁ ଗଞ୍ଜାମର ଯେଉଁ ଷ୍ଟ୍ରାଟେଜି ଜିଲ୍ଲା ପ୍ରଶାସନର, ଦେବହରି ଯେମିତି କହୁଥିଲେ, ଟେଷ୍ଟିଂ, ଟେଷ୍ଟିଂ ଆଉ ଟେଷ୍ଟିଂ, ଟେଷ୍ଟିଂର ସଂଖ୍ୟା ବଢ଼ିବା ଫଳରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଚେକିଂକୁ ବି ଜୋରଦାର କରାଯାଇଥିଲା, ଯେମିତି ସଟ୍ଡାଉନ୍ ଏବଂ ଲକଡାଉନ୍ ଉଭୟକୁ ଠିକ୍ ଭାବରେ ପାଳନ କରାଯିବ। ଅନେକ ଅନେକ ଧନ୍ୟବାଦ। କୋରାପୁଟରେ ମଧ୍ୟ 2 ଦିନିଆ ସଟ୍ଡାଉନ୍ ଜାରି ରହିଛି। ଋଷିକେଶ ମିଶ୍ର ଅଛନ୍ତି, ସିଧାସଳଖ ଯିବା। ଋଷିକେଶ, ଯେମିତି ଗଞ୍ଜାମର ସ୍ଥିତି ରହିଥିଲା, ବର୍ତ୍ତମାନ କୋରାପୁଟରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି ଅଧିକ ମାତ୍ରାରେ। ଜିଲ୍ଲା ପ୍ରଶାସନର କ'ଣ ଷ୍ଟ୍ରାଟେଜି ରହିଛି ନିୟନ୍ତ୍ରଣ କରିବା ପାଇଁ କରୋନା?
ହଁ ଅବିନାଶ, ଦେଖନ୍ତୁ, ଗତ 2 ଦିନ ଧରି 48 ଘଣ୍ଟା ଧରି କୋରାପୁଟ ଜିଲ୍ଲାରେ ସଟ୍ଡାଉନ୍ କରାଯାଇଛି। ବିଶେଷ କରି ଯେଉଁ କୋରାପୁଟ ଜିଲ୍ଲାରେ ସଂଖ୍ୟା ବଢ଼ୁଛି, 14,954 ଜଣ ସ୍ୱାବ୍ ଟେଷ୍ଟ ଦେଇଥିଲେ, ସେଥିମଧ୍ୟରୁ 687 ଜଣଙ୍କ ପଜିଟିଭ୍ ରିପୋର୍ଟ ଆସିଛି ଏବଂ ସେଥିରୁ 281 ଜଣଙ୍କ ସୁସ୍ଥ ହୋଇ ଫେରିଲେଣି। ବର୍ତ୍ତମାନ ଯେଉଁ ଜୟପୁର ସହରରେ ସଟ୍ଡାଉନ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ରାସ୍ତା ମଧ୍ୟ ବ୍ୟାପକ ଭାବେ ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ କୁଆଡ଼େ ଆସି କାହିଁକି ବାହାରକୁ ବାହାରିଛନ୍ତି ତାର ନେଇକି ସେଥିପାଇଁ ବାରମ୍ବାର ଲୋକଙ୍କୁ ଅନୁରୋଧ କରାଯାଉଛି ସେମାନେ ଘରୁ ବାହାରନ୍ତୁ ନାହିଁ। ଆମ ସହିତ ଅଛନ୍ତି ଥାନା ଅଧିକାରୀ ମଧ୍ୟ, ସେ ବର୍ତ୍ତମାନ ଲୋକଙ୍କୁ ବୁଝାଉଛନ୍ତି ଯେ ଘରୁ ବାହାରନ୍ତୁ ନାହିଁ ଏବଂ 48 ଘଣ୍ଟା ଯେଉଁ ସମୟ ଦିଆଯାଇଛି ଏହାରି ମଧ୍ୟରେ ମେଡ଼ିକାଲ ଟିମ୍ ମଧ୍ୟ ପ୍ରତି ଘର ଘର ବୁଲିକି ଯାଞ୍ଚ କରିବେ। ଆମ ସହିତ ଟାଉନ ଥାନା ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ସଟ୍ଡାଉନ୍ ପୁଣି 48 ଘଣ୍ଟା ହେଇଛି, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମର ଜୟପୁର ଟାଉନରେ ବର୍ତ୍ତମାନ ଦିନକୁ ଦିନ କରୋନା ପଜିଟିଭ୍ ବଢ଼ି ଚାଲିଛି। ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆମର ସଟ୍ଡାଉନ୍ 2 ଦିନ ବଢ଼େଇ ଦିଆଯାଇଛି। ଆଉ ଏଇଥିମଧ୍ୟରେ କୌଣସି ଦୋକାନ ବଜାର ତାମାନେ ନ ଖୋଲିବା ପାଇଁ ଆମେ ସମସ୍ତଙ୍କୁ କାଲିଠୁ ଆନାଉନ୍ସ କରିସାରିଛୁ, ଖାଲି ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ କୌଣସି ଦୋକାନ ଖୋଲା ରହିବ ନାହିଁ। ଆଉ ରାସ୍ତାରେ ଯେଉଁମାନେ ଯେଉଁ ମେଡ଼ିକାଲ ଆମର ଯେଉଁ କୋଭିଡ଼ ଡ୍ୟୁଟି ପାଇଁ ଯେଉଁମାନେ ଅଛନ୍ତି, କି ଆଶା ଦିଦି ହେଲା କି ଅନ୍ୟ ଯେଉଁ ମେଡ଼ିକାଲ ଷ୍ଟାଫ୍ ହେଲା କି ମେଡ଼ିକାଲ ଆମର କ୍ଲିନିକ୍, ମେଡ଼ିକାଲ ଷ୍ଟୋର, ଏମାନଙ୍କୁ ଛାଡ଼ିଦେଲେ ଆଉ କୌଣସି କାହାକୁ ଆମେ ଛଡ଼ା ହେଉନି। ଆଉ ଯେଉଁମାନେ ବି ଅମାନିଆରେ ବୁଲୁଛନ୍ତି, ତାଙ୍କ କଠୋର ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଫାଇନ୍ ମଧ୍ୟ କଲେକ୍ସନ୍ ଚାଲିଛି। ଆଉ ଆମର ଚାରିଟା ଟିମ୍ ଏବେ ଟାଉନ୍ ଭିତରେ ବୁଲୁଛନ୍ତି। ଆଉ ଏ ଯେଉଁ 2 ଦିନ ଅବଧିଟା ଯେଉଁଟା
ଅମାନିଆ ମାନଙ୍କୁ କ'ଣ କହିବେ, ଯେଉଁମାନେ ଜବରଦସ୍ତ ଆସୁଛନ୍ତି? ଏତେ କହିବା ସତ୍ତ୍ୱେ, ଏତେ କରୋନାର ଆକ୍ରାନ୍ତ ସତ୍ତ୍ୱେ ଯଦି ଜୟପୁର ସହର ଅମାନିଆମାନଙ୍କୁ କ'ଣ କରିବେ, ଯେଉଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଅଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଦେଖନ୍ତୁ, ଆମର ଜୟପୁରରେ ବହୁତ ଭଲ, ସମସ୍ତେ ଭଲ ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଯେତିକି ଯାହା ଦେଖୁଛୁ, 80% ଲୋକ ମାନୁଛନ୍ତି। ବାକି ଯେଉଁ 20% ରହିଲେ ଅମାନିଆ ଗୁଡ଼ାକ, ସେମାନଙ୍କୁ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ କରିବୁ ମଧ୍ୟ। ଆଉ ତାଙ୍କ ପ୍ରତି ଆମେ ଦରକାର ପଡ଼ିଲେ ଥାନାରେ ତାଙ୍କ ନାଁରେ ମୋକଦ୍ଦମା ବି ରୁଜୁ ହେବ, ଯେଉଁମାନେ କି ଯାଇକି କୋଭିଡ଼-19ର ନିୟମ ଟୋଟାଲି ମାନୁନାହାନ୍ତି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ଅଯଥାରେ କିଏ ବାହାରେ ବୁଲାବୁଲି କରନ୍ତୁ ନାହିଁ, ଆରାମସେ ଘରେ ରହନ୍ତୁ। ଆଉ ଯଦି ସେମାନେ ମାନୁନାହାନ୍ତି ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମ ପୋଲିସ ତରଫରୁ।
ପୋଲିସ ପକ୍ଷରୁ ଯଦି ଯିଏ ଅମାନିଆ ବା ଦୃଢ଼ ଯିଏ ବା ରାଜରାସ୍ତାକୁ ଆସୁଛନ୍ତି ବା ସରକାରଙ୍କ ନିୟମକୁ, କୋଭିଡ଼ ନିୟମକୁ ମାନୁନାହାନ୍ତି, ସଟ୍ଡାଉନ୍ ନିୟମକୁ ମାନୁନାହାନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହୁଛନ୍ତି ପୋଲିସ। ଏବଂ ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ କୋରାପୁଟ ଜିଲ୍ଲାକୁ ବାହାର ଜିଲ୍ଲାରୁ ମଧ୍ୟ ପ୍ରବେଶ ନିଷେଧ କରିଛନ୍ତି ଜିଲ୍ଲାପାଳ। ବିଶେଷ କରି ଯେଉଁ ବାହାର ଜିଲ୍ଲାରୁ ସଂକ୍ରମିତ ହୋଇ କୋରାପୁଟ ଜିଲ୍ଲାକୁ ନ ଆସିବା ପାଇଁ ସେମାନଙ୍କୁ ଅନୁରୋଧ କରିଛନ୍ତି। ଏବଂ ଯେଉଁ ଘର ଘରରେ ବୁଲିକି, ଘର ଘର ବୁଲିକି ଯେଉଁ ଆସୁଛନ୍ତି, ସେ ଘର ଘର ବୁଲିକି ସ୍ୱାସ୍ଥ୍ୟ ଟିମ୍ କରା ମାନଙ୍କୁ ଘର ଘର ବୁଲିକି ଲକ୍ଷଣ
ସେମାନେ ମଧ୍ୟ ତାକୁ ସେଇଠି କୋଉଠି ନା କୋଉଠି କରୁଛନ୍ତି। ବିଶେଷ କରି ଅନେକ ଅନେକ ଧନ୍ୟବାଦ ଋଷିକେଶ, ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।
ଏଥିପାଇଁ